ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ welcome କରୁଛି। ମୁଁ ଜ୍ୟୋତି। ଆଜି ମୁଁ ଆଉ ମୋ ଫ୍ୟାମିଲି ଯାଉଛୁ ମା ମଙ୍ଗଳାଙ୍କ ଦର୍ଶନ ପାଇଁ କାକଟପୁର। ସକାଳୁ ସକାଳୁ ତ ବହୁତ ଖରା ହେଉଥିଲା, ଆପଣ ଦେଖିପାରୁଥିବେ, ଅସହ୍ୟ ଖରା ହେଉଥିଲା। ତାପରେ ଧୀରେ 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 ପାଗ ଚେଞ୍ଜ ହେବାକୁ ଲାଗିଲା। ରାସ୍ତା କଡ଼ରେ ଥିବା ଏ ଗଛ ଗୁଡ଼ିକ ଗରମରୁ ଟିକେ ଶାନ୍ତି ଦେଉଥିଲା। ରାସ୍ତାର ଭ୍ୟୁ ବି ବହୁତ ସୁନ୍ଦର ଥିଲା। ତାପରେ ଆରମ୍ଭ ହେଇଗଲା ବର୍ଷା, କିନ୍ତୁ ବର୍ଷା ବହୁତ କମ୍ ହେଇଥିଲା, କିନ୍ତୁ ତଥାପି ବହୁତ ଶାନ୍ତି ଲାଗିଲା କିଛି ସମୟ ପାଇଁ ଯେଉଁ ବର୍ଷାଟା ହେଇଥିଲା। ଏବେ କାକଟପୁରରେ ଆମେ ପହଞ୍ଚିଗଲୁ। କାକଟପୁରରେ ବହୁତ ଖରା ହେଉଥିଲା। ଆଜି ମଙ୍ଗଳବାର ଥିଲା, ଆଉ ମଙ୍ଗଳବାର ଦିନ ମାଆଙ୍କ ପାଖରେ ବହୁତ ଭିଡ଼ ଥାଆନ୍ତି। ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ମନ୍ଦିର ଭିତରେ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ, ତ ଆପଣ ବାହାରୁ ବାହାରୁ ମାଆଙ୍କ ଦର୍ଶନ କରିଦିଅନ୍ତୁ। ଆପଣଙ୍କୁ ଗୋଟେ କଥା ଭଲ ଲାଗିବନି, ଯେଉଁଟାକି ହେଉଛି ମାଆଙ୍କ ଦର୍ଶନ ପାଇଁ ପଇସା ଦେବାକୁ ପଡ଼େ, କିନ୍ତୁ ଏଇଟା ଭଲ କଥା ନୁହଁ, ଯେଉଁଟା ମୋତେ ବହୁତ ଖରାପ ଲାଗିଲା। ମାଆଙ୍କ ଦର୍ଶନ ବହୁତ ଭଲସେ, ବହୁତ ସୁନ୍ଦରସେ ହେଲା। ମାଆ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.